ସୁଧୁରୁ ନାହିଁ ପାକିସ୍ତାନ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଜାତିସଂଘଠାରୁ ଆରମ୍ଭ କରି ସବୁ ଜାଗାରେ ମୁହଁ ଫେରାଇବା ପରେ ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଇମ୍ରାନ ସରକାର। ଫଳରେ ପାକିସ୍ତାନରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କୁ ଆଉ କନସୁଲାର ଆକ୍ସେସ୍ ମିଳିବ ନାହିଁ ବୋଲି ପାକ୍ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଆଇସିଜେଙ୍କ ନିର୍ଦ୍ଦେଶର ଅବମାନନା ହୋଇଛି।
ପାକିସ୍ତାନର ଦୋମୁହାଁ ନୀତି, ନିଷ୍ପତ୍ତି ବଦଳାଇଲେ ଇମ୍ରାନ ସରକାର। ଆନ୍ତର୍ଜାତୀୟ ଅଦାଲତଙ୍କ ନିଷ୍ପତ୍ତିକୁ ଅବମାନନା। କୁଲଭୂଷଣ ଯାଦବଙ୍କୁ ମିଳିବନି କନସୁଲାର ଆକ୍ସେସ୍। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଜାତିସଂଘଠାରୁ ଆରମ୍ଭ କରି ସବୁ ଜାଗାରେ ମୁହଁ ଫେରାଇବା ପରେ ଏବେ ପାକିସ୍ତାନର ପୁରୁଣା ରୋଗ ଆରମ୍ଭ ହୋଇଛି। ରାଗରେ ଜର୍ଜରିତ ପାକିସ୍ତାନ ଏବେ ଅଯଥା ରାଗ ସୁଝାଉଛି। ଏଭଳିକି ଆନ୍ତର୍ଜାତୀୟ ଅଦାଲତଙ୍କ ନିୟମ ମଧ୍ୟ ମାନୁନାହାନ୍ତି ଇମ୍ରାନ ସରକାର। ଆଇସିଜେ ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନରେ ବନ୍ଦୀ ଥିବା ଭାରତର କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲା ଇସଲାମାବାଦ। ହେଲେ ଏବେ ନିଜ ନିଷ୍ପତ୍ତିରୁ ଓହରିଛନ୍ତି ଇମ୍ରାନ ସରକାର। କୁଲଭୂଷଣ ଯାଦବଙ୍କୁ ଆଉ ଦ୍ୱିତୀୟ କନସୁଲାର ଆକ୍ସେସ୍ ମିଳିପାରିବ ନାହିଁ ବୋଲି ପାକ୍ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମହମ୍ମଦ ଫେଜଲ। ପାକିସ୍ତାନର ଏହି ନିଷ୍ପତ୍ତି ଫଳରେ ଆଇସିଜେଙ୍କ ନିର୍ଦ୍ଦେଶର ଅବମାନନା ହୋଇଛି। ଆଇସିଜେଙ୍କ ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନ ସେପ୍ଟେମ୍ବର 2ରେ କୁଲଭୂଷଣଙ୍କୁ ଦେଖା କରିବାକୁ ଅନୁମତି ଦେଇଥିଲା। ଏହାପରେ ଭାରତର ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ କୁଲଭୂଷଣ ଯାଦବଙ୍କୁ ସାକ୍ଷାତ କରିଥିଲେ। ହେଲେ ଏବେ ପାକିସ୍ତାନ କୁଲଭୂଷଣଙ୍କୁ ଆଉ କନସୁଲାର ଆକ୍ସେସ୍ ଦେବ ନାହିଁ ବୋଲି କହିଛି। ଭାରତର ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ବେଆଇନ ଭାବେ ପାକିସ୍ତାନ ସାମରିକ କୋର୍ଟ ଗୁଇନ୍ଦାଗିରି ଅଭିଯୋଗରେ ମୃତ୍ୟୁଦଣ୍ଡ ଦେଇଥିଲା। ହେଲେ ଭାରତ ସରକାର ଆଇସିଜେରେ ଏହି ପକ୍ଷ ରଖିବା ପରେ ମୃତ୍ୟୁଦଣ୍ଡ ଉପରେ ରୋକ ଲାଗିଥିଲା। ଏଥିସମେତ କୁଲଭୂଷଣଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଇସିଜେ। ହେଲେ ଏବେ ଏହି ନିୟମକୁ ଅବମାନନା କରିଛି ପାକିସ୍ତାନ। Bureau report, MBC news.